ସଂଗୃହୀତ ଜଳାଶୟର ସୌନ୍ଦର୍ଯ୍ୟକରଣ। ହରିଚନ୍ଦନପୁର ବ୍ଲକ ଦୈତାରୀ ଲୌହ ଖଣିର ଜଗନ୍ନାଥ ମନ୍ଦିର ନିକଟରେ ଏକ ବର୍ଷାଜଳ ସଂଗୃହୀତ ଜଳାଶୟ ରହିଛି। ପାହାଡ଼ିଆ ସ୍ଥାନରୁ ବର୍ଷା ଦିନେ ବହିଯାଉଥିବା ବର୍ଷା ପାଣି ସବୁ ଏହି ପୋଖରୀରେ ରହିଥାଏ। କିନ୍ତୁ 2 ବର୍ଷ ହେଲାଣି ଓଏମ୍ସି ପକ୍ଷରୁ ଏହି ଜଳାଶୟର ନବୀକରଣ କାମ ଚାଲିଛି। ପ୍ରଥମରୁ ଥିବା ଜଳାଶୟରେ ଅଧିକ ପାଣି ଭର୍ତ୍ତି ହେଲେ ବର୍ଦ୍ଧିତ ପାଣିକୁ ସେହି ଜଳାଶୟ ତଳେ ଦୁଇଟି ଛୋଟ ଛୋଟ ଜଳାଶୟ କରାଯାଇଛି। ଗୋଟିଏ ଜଳାଶୟରେ ଲୋକମାନଙ୍କ ଗାଧୋଇବା ପାଇଁ ଏବଂ ଅନ୍ୟ ଜଳାଶୟରୁ ଦୈତାରୀରେ ଥିବା ବିଭିନ୍ନ ମନ୍ଦିରର ପାଣି ବ୍ୟବହାର ପାଇଁ କରାଯାଇଛି। ଏହି ତିନୋଟି ଜଳାଶୟରେ ଅଧିକ ବର୍ଷା ଜଳ ଭର୍ତ୍ତି ହେଲେ ତାହା ଡ୍ରେନ୍ ଦ୍ୱାରା ପାଖରେ ଥିବା ନାଳକୁ ନିଷ୍କାସନ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୂର୍ବରୁ ଥିବା ବଡ଼ ଜଳାଶୟର ଚାରିପାଖରେ ଫୁଟପାଥ ନିର୍ମାଣ କରାଯିବା ସହିତ ଆଲୋକୀକରଣ କରାଯାଇଛି। ଜଳାଶୟର ଗୋଟିଏ କଡ଼ରେ ଶିଶୁମାନଙ୍କ ପାଇଁ ଏକ ସୁନ୍ଦର ପାର୍କ ନିର୍ମାଣ କରାଯାଇଛି। ଘାସ ଗାଲିଚା ସହ ବିଭିନ୍ନ ପ୍ରକାର ଦୋଳି, କାର୍ଟୁନ ସବୁ ନିର୍ମାଣ କରାଯାଇଛି। ଲୋକମାନେ ବସିବା ପାଇଁ ଫୁଟପାଥ କଡ଼ରେ ସିମେଣ୍ଟ ବେଞ୍ଚ ନିର୍ମାଣ କରାଯାଇଛି। ଏଥିସହିତ ପୋଖରୀ ଭିତରେ ପାଞ୍ଚଟି ଟାୱାର ଫାଉଣ୍ଟେନ୍ କରାଯାଇଛି। ଏଥିସହିତ ପୋଖରୀ ଚାରିକୋଣରେ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ସହିତ ନର୍ତ୍ତକୀ, ସୁରକ୍ଷାକର୍ମୀ ଆଦିଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ସନ୍ଧ୍ୟାରେ ଛୋଟ ଶିଶୁଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ଆଲୋକ ସହ ୱାଟର ଫାଉଣ୍ଟେନର ମଜା ନେଇପାରିବେ। ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏହି କାମ ଶେଷ ହେଲେ ଦୈତାରୀବାସୀ ମନୋରମ ପାର୍କ ସହ ଆଲୋକୀକରଣ ବ୍ୟବସ୍ଥାକୁ ଉପଭୋଗ କରିପାରିବେ। ହରିଚନ୍ଦନପୁରରୁ ଶ୍ରୀନିବାସ ପାଇକରାୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।